ଶିଶୁବାଟିକା ପାଇଁ ସଚେତନତା ଶୋଭାଯାତ୍ରା, ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁ ଲାଗି ବାଣ୍ଟିଲେ ନିମନ୍ତ୍ରଣ। ପ୍ଲାକାର୍ଡ ଓ ବ୍ୟାନର ମାଧ୍ୟମରେ ସହର ପରିକ୍ରମା କଲେ ଗୁରୁ ଛାତ୍ରୀଛାତ୍ର। ଢେଙ୍କାନାଳ, 29/3/2025 ତାରିଖ। ନୂଆ ଶିକ୍ଷାବର୍ଷ ଏପ୍ରିଲ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଜାତୀୟ ଶିକ୍ଷାନୀତିର ସୁପାରିଶ ଅନୁସାରେ ପ୍ରାଥମିକ ଶିକ୍ଷାକୁ ଆଦ୍ୟ କୈଶୋର ଶିକ୍ଷା ସହ ଯୋଡ଼ାଯାଉଛି। ଏଥିଲାଗି ପ୍ରଥମ ଶ୍ରେଣୀ ପୂର୍ବରୁ ଶିଶୁବାଟିକା ଶ୍ରେଣୀ ସବୁ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟକ୍ଷମ ହେବ। ସେପ୍ଟେମ୍ବର 1 ତାରିଖ ସୁଦ୍ଧା ପିଲାର ବୟସ 5 ବର୍ଷରୁ ଅଧିକ ହୋଇଥିଲେ ଶିଶୁବାଟିକା ଶ୍ରେଣୀରେ ଓ 6 ବର୍ଷରୁ ଅଧିକ ହୋଇଥିଲେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ପିଲାଙ୍କ ଅଭିଭାବକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଦତ୍ତ ନିମନ୍ତ୍ରଣ କାର୍ଡ ବଣ୍ଟା ଚାଲିଛି। ପ୍ରବେଶ ଉତ୍ସବ ଓ ଖଡ଼ିଛୁଆଁରେ ବିଦ୍ୟାଳୟ ସହ ସାମିଲ ହେବାକୁ ଚେଷ୍ଟା କରାଯାଉଛି। ଏପ୍ରିଲ 2 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟଗୁଡ଼ିକରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ ଓ ସେଥିପାଇଁ ବିଦ୍ୟାଳୟଗୁଡ଼ିକ ପ୍ରସ୍ତୁତି ଚଳାଇଥିବା ବେଳେ ଗୋଷ୍ଠୀ ସଚେତନତା ସୃଷ୍ଟି କରିବା ପାଇଁ ଆଜି ପୂର୍ବାହ୍ନରେ ସ୍ଥାନୀୟ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ତରଫରୁ ଏକ ସଚେତନତା ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ପ୍ରଶିକ୍ଷଣ ପ୍ରତିଷ୍ଠାନର ମୋ କର୍ତ୍ତବ୍ୟ ଉପଦେଷ୍ଟା ବିନ୍ଦୁ ବେଉରିଆଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ସ୍ଲୋଗାନ କରି ସହର ପରିକ୍ରମା କରିଥିଲେ। ଅବୈତନିକ ସାମାଜିକ ଗଣମାଧ୍ୟମ ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଶୋଭାଯାତ୍ରାକୁ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଓ ପ୍ରତିଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଶୋଭାଯାତ୍ରା ପ୍ରଶିକ୍ଷଣ ପ୍ରତିଷ୍ଠାନରୁ ବାହାରି ଅମଲାପଡ଼ା, କଚେରୀ ରାସ୍ତା, ମହିଳା ମହାବିଦ୍ୟାଳୟ, ରଥଗଡ଼ା ପରିବା ମାର୍କେଟ, ଗଣେଶ ବଜାର ଓ ବସଷ୍ଟାଣ୍ଡ ଦେଇ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ପହଞ୍ଚିଥିଲା। ଏହି ରାଲିରେ ଅବୈତନିକ ସାମାଜିକ ଗଣମାଧ୍ୟମ ପର୍ଯ୍ୟବେକ୍ଷକ ତଥା ବରିଷ୍ଠ ଶିକ୍ଷାବିତ୍ ଡାକ୍ତର ଦେବୀପ୍ରସାଦ ମିଶ୍ରଙ୍କ ଉପସ୍ଥିତିରେ ଢେଙ୍କାନାଳ ଜିଲ୍ଲା ଶିକ୍ଷା ଅଧିକାରୀ ବିନୀତା ସେନାପତି ଓ ପ୍ରତିଷ୍ଠାନର ଅଧ୍ୟକ୍ଷ ଲକ୍ଷ୍ମଣ କୁମାର ସାହୁଙ୍କ ସମେତ ଉଭୟ ବର୍ଷର ଗୁରୁ ଛାତ୍ରୀଛାତ୍ର, ଅଧ୍ୟାପିକା ସ୍ନେହଲତା ରାଜ, ସୌମ୍ୟା ପଟ୍ଟନାୟକ, କଲ୍ୟାଣୀ ସାହୁ, ପ୍ରତିଭା ଦଳେଇ, ହରପ୍ରିୟା ପୃଷ୍ଟି, ସ୍ୱାଗତିକା ଶରଣ, ସୁଦୀପ୍ତା ମିଶ୍ର, ପ୍ରଭାତୀ ସ୍ୱାଇଁ, ମୋନାଲିସା ପ୍ରଧାନ, ବନିତା ପ୍ରଧାନ, ଶିକ୍ଷକ ଓ କର୍ମଚାରୀ ଚିତ୍ତରଞ୍ଜନ ବେଉରା, ଚିତ୍ତରଞ୍ଜନ ପ୍ରଧାନ, ଲମ୍ବୋଦର ମାଝୀ, ଲିଲି ତ୍ରିପାଠୀ, ଉଷା ଜେନା ଓ ବିକ୍ରମ ସାହୁ ପ୍ରମୁଖ ସାମିଲ ହୋଇଥିଲେ। ଢେଙ୍କାନାଳ ଟାଉନ ଥାନାର ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିଥିଲେ। ଶ୍ରୀଯୁକ୍ତ ଲକ୍ଷ୍ମଣ କୁମାର ସାହୁ, ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ, ଢେଙ୍କାନାଳ। ଡାକ୍ତର ଦେବୀପ୍ରସାଦ ମିଶ୍ର, ଢେଙ୍କାନାଳରୁ ରିପୋର୍ଟ। ନମସ୍କାର, ଧନ୍ୟବାଦ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।